ଆଇଆର୍ସିଟିସିର ନୂଆ ଡିମାଣ୍ଡ, ବିହାରରେ ପର୍ଯ୍ୟଟକଙ୍କୁ ମଦ ଯୋଗାଇବାକୁ ଦାବି। ମଦ ନିଷେଧ ଯୋଗୁଁ ବିହାରକୁ ଆସୁନାହାନ୍ତି ପର୍ଯ୍ୟଟକ। ଇଣ୍ଡିଆନ୍ ରେଲୱେର ଅନଲାଇନ୍ ଟିକେଟ୍ ବୁକିଂର ସୁବିଧା ଉପଲବ୍ଧ କରୁଥିବା ୱେବସାଇଟ୍ ଆଇଆର୍ସିଟିସିର ନୂଆ ଡିମାଣ୍ଡ। ଏବେ ବିହାରରେ ପର୍ଯ୍ୟଟକଙ୍କୁ ମଦ ଯୋଗାଇ ଦେବାକୁ ଦାବି କରିଛି ଆଇଆର୍ସିଟିସି। ବିହାର ପରିଦର୍ଶନ କରୁଥିବା ପର୍ଯ୍ୟଟକଙ୍କୁ ମଦ୍ୟପାନ କରିବାର ସୁବିଧା ଦିଆଯାଉ ବୋଲି ଆଇଆର୍ସିଟିସି ପକ୍ଷରୁ କୁହାଯାଇଛି। ଗଣମାଧ୍ୟମ ରିପୋର୍ଟ ଅନୁଯାୟୀ ଆଇଆର୍ସିଟିସି କହିଛି ଯେ ବିହାରରେ ମଦ ନିଷେଧ ହେତୁ ଅନେକ ଦେଶରୁ ପର୍ଯ୍ୟଟକ ବିହାରକୁ ଆସୁନାହାନ୍ତି, ଯେଉଁଥିପାଇଁ ବିହାରକୁ ଆସୁଥିବା ବିଦେଶୀ ପର୍ଯ୍ୟଟକଙ୍କ ପାଇଁ ମଦ ପିଇବାର ସୁବିଧା ଉପଲବ୍ଧ କରାଯିବା ଉଚିତ। ଏହା ମଧ୍ୟ କହିଛି ଯେ ମଦ ନିଷେଧ ହେତୁ ବିହାରରେ ପର୍ଯ୍ୟଟକଙ୍କ ସଂଖ୍ୟା ବୃଦ୍ଧି ପାଉନାହିଁ। ଯଦି ବିହାରରେ ପର୍ଯ୍ୟଟନ ବୃଦ୍ଧି କରାଯାଏ, ତେବେ ବିହାର ସରକାର ମଦ ନିଷେଧାଦେଶକୁ ଆରାମ ଦେବା ଉଚିତ ଏବଂ ବିଦେଶୀ ପର୍ଯ୍ୟଟକଙ୍କୁ ମଦ ପିଇବାର ବ୍ୟବସ୍ଥା କରିବା ଉଚିତ। ଆଇଆର୍ସିଟିସିର East Zone Group General Manager Jafar Azam ଏକ ସାମ୍ବାଦିକ ସମ୍ମିଳନୀରେ କହିଛନ୍ତି ଯେ ବିଦେଶୀମାନେ ମଦ୍ୟପାନ କରୁଛନ୍ତି। ଯଦି ଆପଣ ଅଧିକରୁ ଅଧିକ ବୈଦେଶିକ ମୁଦ୍ରା ରୋଜଗାର କରିବାକୁ ଚାହୁଁଛନ୍ତି, ତେବେ ସେମାନଙ୍କୁ ମଦ୍ୟପାନ କରିବାର ସ୍ୱାଧୀନତା ଦେବାକୁ ପଡ଼ିବ। କହିବାକୁ ଗଲେ 2016 ମସିହାରୁ ବିହାରରେ ମଦ ନିଷେଧ ଆଇନ ଲାଗୁ ହୋଇଛି। ମୁଖ୍ୟମନ୍ତ୍ରୀ ନୀତିଶ କୁମାର ଏପ୍ରିଲ 2016ରେ ବିହାର ନିଷେଧ ଏବଂ ଏକ୍ସାଇଜ୍ ଆକ୍ଟ ଅନୁଯାୟୀ ରାଜ୍ୟରେ ପ୍ରତିବନ୍ଧକ ଲଗାଇଥିଲେ, ଯାହାପରେ ବିହାରରେ ମଦ୍ୟପାନ କିମ୍ବା ବିକ୍ରୟ କରିବା ବେଆଇନ ହୋଇଗଲା। ନିଷେଧ ଆଇନ ଲାଗୁ ହେବା ପରଠାରୁ ବହୁ ସଂଖ୍ୟକ ଲୋକ ମଦ୍ୟପାନ କରି ଜେଲରେ ଅଛନ୍ତି। Bureau report, Rising Odisha.